ଖାଇବା ପିଇବା ଯାହା ଥୁଆ ହେଇଛି ମୋତେ ଜଗେଇ ଦେଇଛନ୍ତି। ମୁଁ ଏଠି କାଟି କୁଟାକି ଦେଉଛି, ସମସ୍ତେ ଖାଇବା। ଜୋରେ ଭୋକ ହେଲା, ଆମେ ଦୁଇ ଜଣ ଆମ ଭାଇ ଭଉଣୀ ଏଇଠି ଖାଇଦେଲୁ। ଭାଇ, ପ୍ରୋଗ୍ରାମ ଅଧା ଅଧି ହେଇଗଲାଣି। ଆମେ ଦି ଭାଇ ଯାଇକି ଭାଇ କାମ ଚକରେ ଖାଲି।
ମୋର ସାವଲି ସାନି ହାୟ ଫୁଲେଇ ଗୁମାନି ମତେ ଭଲ ପାଏସି କେତେ।
ରୁହନ୍ତୁ, ଏତିକିରେ ଶେଷ ହେଇନି, ଲାଷ୍ଟ ଗୋଟେ ଗୀତ ଲାଗିବ।
ତମମାନେ କଣ ଚାହୁଁଛ? ଏମିତି ସବୁଦିନ ଗୋଟେ ପ୍ରୋଗ୍ରାମ ହଉ, ତମମାନେ ବିନା
ନା, ଏମିତି ପ୍ରୋଗ୍ରାମ ସବୁଦିନ ହେଲେ ସେ ଏଣ୍ଟରଟେନମେଣ୍ଟ।
ଧନ୍ୟବାଦ ସୋନୁ ତମକୁ। ଗାଧେଇ ପାଧେଇକି ଆସିକି ଏବେ ଏଇ ଜଗାଜଗି ପ୍ରୋଗ୍ରାମରେ ମୋତେ ଏବେ ଜଗେଇ ଦେଇଛନ୍ତି। ଏଇଠି ଖାଇବା ପିଇବା ଯାହା ଥୁଆ ହେଇଛି ମୋତେ ଜଗେଇ ଦେଇଛନ୍ତି। ମୁଁ ଏଇଠି କାଟି କୁଟାକି ଦେଉଛି, ସମସ୍ତେ ଖାଇବାକୁ ଯାଉଛନ୍ତି। ସେପଟେ ଖାଇବା ପିଇବା ହେଲାଣି। କ'ଣ ତାଙ୍କର ନନଭେଜ୍ ପାର୍ଟି ଭାଇ, ମାଛ ଫାଛ ହେଇଛି। ଆମର ଭେଜ୍ ପାର୍ଟି, ଭେଜ୍ ଆମର ଅଲଗା ଅଲଗା ହେଇଛି। ଆମେ 6-7 ଜଣ ଅଛୁ, ଭେଜ୍ ଖାଇବୁ। ଚାଲ ଦେଖିବା କ'ଣ କେମିତି ଖାଇବା ପିଇବା ହେଉଛି। ଭିଡ଼ିଓଟା I think long ହେଇଯିବ, ସେଥିପାଇଁ ଦୁଇଟା ପାର୍ଟ କରିକି ପକେଇବି, ତ ସମସ୍ତେ ଦେଖିବ। ଚାଲ ଦେଖିବା। ଏଇଟା ହେଉଛି ତାଙ୍କର ମାଛଟା। ଯିଏ ତରକାରୀ ମାଛ ଖାଇବ ଖାଇବ, ତାର ଭଜା ମାଛ ଥୁଆ ଅଛି। ଏଇଟା ମୁଢ଼ି ଘାଣ୍ଟଟା, ଏପଟେ ରାଇସ୍ଟା ହେଲା। ଆମର ସାଧା ପାର୍ଟି ଭାଇ, ମାନେ ଭେଜିଟେରିଆନ୍ ଯେଉଁମାନେ ଆମର ଭାଇ। ଏଇଟା ଗୋଟେ ତଡ଼କା ହେଇଛି, ତଡ଼କା, ସାଲାଡ଼, ଆଉ ଏଇଟା ଗୋଟେ ପୋଟଳ ଆଳୁ ତରକାରୀ। ଚାଲ ସେପଟେ କ'ଣ ହେଉଛି ଦେଖିବା। ହଁ ବା, ପେଟଟା ଦେଖୁଛ ନା ଭାଇ? ପ୍ରବଳ ଜୋରେ ଭୋକ ହେଲା। ଆମେ ଦୁଇ ଜଣ ଆମ ଭାଇ ଭଉଣୀ ଏଇଠି ଖାଇଦେଲୁ। ଏଇଠି ସବୁ ଖାଉଛନ୍ତି। ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇକି ଖାଇଦେଲୁ। ଭୋକ ପ୍ରବଳ ଜୋରେ, ସାଧା ସାଧା ଖାଇଦେଲୁ। ପତର ପୁରା ଫାଙ୍କା ନା, ସରି, ଟ୍ରେ ପୁରା ଫାଙ୍କା। ମୁଁ କହିବି ମୋତେ, ମୁଁ ବ୍ଲଗ୍ କରୁଥିଲି, ବ୍ଲଗରଟା, ବଡ଼ ବ୍ଲଗରଟା। କେତେବେଳେ ଖାଇଲ?
ଭଜା ମାଛ।
ସୋନୁ କଥା କିଏ?
ଲୋକଙ୍କ ଖାଇଲେ ତ ନା ସାଧା।
ଏଇଠି ଦେଖୁଛ, ଏଇଠି ସମସ୍ତେ ଖାଇବା ପିଇବା କରୁଛନ୍ତି।
ଦାଦା, ଦାଦା।
ପୁରୀ ପଣ୍ଡା, ପୁରୀ ପଣ୍ଡା ଭାଇ, ପୁରୀ ପଣ୍ଡା ଭାଇ ଟିକେ ଦେଖିଦିଅ। ପୁରୀ ପଣ୍ଡା ଭାଇ ଖାଇ କ'ଣ ହଉ ଦେଖୁଛନ୍ତି।
ଦାଦା, ଦାଦା, ଅଭୟ ଦା।
ବା ଭାଇ, ବା ଭାଇ, କ'ଣ କହିବ ତମେ ଟିକେ କୁହ।
ବର୍ତ୍ତମାନ ଖାଇବା ପିଇବା ଦେବାରେ ବ୍ୟସ୍ତ ଅଛି ଟିକେ, ମୁଁ ବହୁତ କାମ କରୁଛି।
ଏ ଚୁଟିଟା ଏମିତି କାହିଁ କରୁଛ?
ବାବା କିଛି କାମ କଲି ନାଇର ଜଡ଼ା ତେଲ ଦେଇକି ଶୋଇପଡିଥିଲା, ଏବେ ଉଠିକି
ଜଗିକି ମୁଁ ବସ। ସବୁ ପଳେଇଗଲେ ଗାଧେଇବାକୁ।
ଭିଡିଓ ରେକର୍ଡିଂ ବେଳେ ଟିକେ ଦେଖେଇବି।
ବିରିୟାନୀ ବିକ୍ରି କରିସାରିଲେଣି।
A few moments later.
ଛାଡୁନି। ବର୍ତ୍ତମାନ ଆମେ ଆସୁଛୁ ଟିକେ ଫୁଲ ଫୁଲ ନେବା ପାଇଁ। ଫୁଲ ନେବା, ଷ୍ଟେଜର ପ୍ରୋଗ୍ରାମ କ'ଣ କ'ଣ ହେଉଛି ତମମାନଙ୍କୁ ଦେଖୁଛି। ଫୁଲ ଚାଲ ନେଇସାରିବା, ତାପରେ ସେଠି ଯାଇକି ତମମାନଙ୍କୁ ଦେଖେଇବି କଥା। ଗେଣ୍ଡୁ ଅଛି ବଡ଼ ମା, ଗେଣ୍ଡୁ ଅଛି କି?
राज गंगाधर राव की पत्नी, मैं लकर वंशा की वधू, प्रतीक्षा करती हूँ जब तक।
ମୋର ସାವଲି ସାନି ହାୟ ଫୁଲେଇ ଗୁମାନି ମତେ ଭଲ ପାଏସି କେତେ ମୋର ଗେହ୍ଲେ।
ଓ ଚନ୍ଦ୍ରବାବୁ ନାଇଡୁ, ତୋରି ମଞ୍ଜି ନା? ହଁ, ତୋରି ମଞ୍ଜି ନା? ହଁ।
ଏଇ ଧରିକି ନାଚ। ଭାଇ ନାଚ, ଭାଇ ନାଚ। ନିଜା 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 ଏ ନିଜା ନିଜା। ବଢିଆ ହଲଉଛ ଅଣ୍ଟା।
ପ୍ରୋଗ୍ରାମ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ମୁଁ ଟିକେ ଆସିକି ଲେଟ୍ରେ ପହଞ୍ଚିଲି, ଟିକେ ପଳେଇଥିଲି, ଟିକେ ସେପଟରେ କାମ ଥିଲା ଫୁଲ ଫୁଲ ଆଣିବା ପାଇଁ। ତ ଆମ ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମର ଗୋଟେ ମଜା ନିଅ, ଏନ୍ଜୟ କର, ଦେଖ।
महसूस हुआ एक लाइफ की गाड़ी ने कस के मारा ब्रेक हो रहा है क्यों?
ବାବା, ଏ ବସି ପାରୁନି।
ଚମକୁଚ ଚମକୁଚ ମଥାରେ ଦେଇ ଓଢ଼ଣୀ ଆସିବ ଯେବେ ଆଜି ମୋରାଣୀ ରାତି ହେଇଯିବ ଦିନ।
କହୁଛି ନା, ମୁଁ ନାଚି ପାରିବିନି।
ମଥାରେ ଦେଇ ପାଟ ଓଢ଼ଣୀ ଆସିବ ଯେବେ ସାଜି ମୋରାଣୀ ରାତି ହେଇଯିବ ଦିନ। ପରା
ଭାଇ, ପ୍ରୋଗ୍ରାମ ଅଧା ଅଧି ହେଇଗଲାଣି। ଆମେ ଦି ଭାଇ ଯାଇକି ଭାଇ କାମ ଚକରେ ଖାଲି ବୁଲୁଛନ୍ତି ନା କ'ଣ? ବାପ ଏଟା ତାର ଏନ୍ଜୟ।
ଆଜି ଆମ ପ୍ରୋଗ୍ରାମର ଯୋଉ ମେନ୍ ଜିନିଷ ଥିଲା କିଛି ମୁହୂର୍ତ୍ତ, ସେ କାର୍ଯ୍ୟକ୍ରମ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମର ବଡ଼ ମମି।
ଏ ବର୍ଷ ଆମ ପାଖରେ ନାହାନ୍ତି, ତଥାପି ଆମମାନଙ୍କୁ ଧୈର୍ଯ୍ୟ ଧରିକିରି ଆମର ଯେଉଁ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ରଖାଯାଇଛି, ସେଠୁ ଆମେ ଯାହା ବି ହଉ ଯଦି ପୁରା ଟୋଟାଲ ବନ୍ଦ କରିଦେଇଥାନ୍ତୁ, ଲୋକ ତ ପଚାରିଥାନ୍ତେ ନା କାହିଁକି ବନ୍ଦ କରିଛ। ଆଉ ଛୋଟ ଛୋଟ ଛୁଆମାନଙ୍କର ମୁହଁରେ ହସ ଫୁଟେଇବା ପାଇଁ ବୋଲି ଆମେ ତାକୁ ଚାଲୁ ଧୁମଧାମରେ ପାଳନ କରିବୁ।
ଗୋଟେ ପୁଅ ପାଇଁ ଗୋଟେ ମାଆର କୌଣସି ୱାର୍ଡ଼ କିଛିଟା ସମୟ, ଯେମିତିକି ପ୍ରତ୍ୟେକ ଶାଶୁମାନଙ୍କୁ ସମୟ ଦିଆଯାଉଛି, ସେମିତି ପ୍ରତ୍ୟେକ ବୋହୂମାନଙ୍କୁ ବି ସମୟ ମିଳିବ। ତାଙ୍କ ସମୟ ଆସିବ, ସେମାନେ ବି ଶାଶୁ ହେବେ। ଆସୁଥିବା ସମୟରେ ତାଙ୍କୁ ତାଙ୍କ ମୁହଁରେ ଯାହା ବି ଅସୁବିଧା ହେଲେ ବି ତାଙ୍କୁ ଖୁସି ଦେବ। ଆରେ ମାମନ, ଜୀବନକୁ ବାପାଙ୍କୁ ଡାକି ଆଣିବୁ, ଯା ବାପା ଖାଇବା।
ଏବେ ବି ଆମ ଘରେ ରହିଛି ବେଳେବେଳେ କେତେବେଳେ ବୋଉଙ୍କର ଦେହ ଯେତେବେଳେ ଖରାପ ହେଉଛି, ତାଙ୍କ କଥା ମନେ ପଡ଼ି କାନ୍ଦ ଲାଗିବ। ବେଶୀ ମନେ ରଖିବାର କାରଣ ହେଲା ସେ ସବୁବେଳେ ଆମକୁ ଏନକରେଜ୍ କରନ୍ତି, ତମେ ସବୁ
ଛୁଆ ବୋଉ ଯୋଉଠି ବି ଥାଉ ଖୁସିରେ ଥାଉ, ବଡ଼ ମା ଯୋଉଠି ବି ଅଛନ୍ତି ଖୁସିରେ ରୁହନ୍ତୁ। ଏତିକିରେ ଶେଷ ହେଇନି, ଲାଷ୍ଟ ଗୋଟେ ଗୀତ ଲାଗିବ, ସମସ୍ତେ ଖୁସିରେ ବିଦାୟ ଦେବା ହୋଲିକୁ। ଡ୍ୟାନ୍ସ ଗୋଟେ ହବ, ହାପି ହୋଲି ହବ। ଚାଲ। ପ୍ରୋଗ୍ରାମ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ଭାଇ ଖାଇ ପିଇକି ମୁଁ ଏବେ ଗୋଟେ ଯାଉଛନ୍ତି, ତାଙ୍କୁ ଟିକେ ବାଟେଇ ଦେଇ ଆସିବା। ଚାଲ। ଜିଜାଜିଙ୍କ ନାଟକଟା ବି ଟିକେ ଦେଖିଦିଅ। ଜିଜା, ହଁ ଜିଜାଜି, ଏପଟକୁ ଟିକେ। କ'ଣ ନାଟକଟା?
ନାଟକ ହଉଛି ସବୁ ଚଳିବେ ନା? ହଁ, ସବୁ ଚଳିବ। ନାଟକ ହଉଛି ମାଇକିଣା ହଜିଗଲା ମଞ୍ଜୁର ରୋଡ।
ଘରକୁ ଆସିକି ଯାଉଛନ୍ତି।
ନା, କିନ୍ତୁ ଆକ୍ଚୁଆଲି ଗୋଟେ ସିନ୍ ମୁଁ ଆଜି ଦେଖିଲି। ଗୋଟେ ସିନ୍ ମୁଁ କଣ ଦେଖିଲି ନା, ଆମର ଚିକୁ ଯାଉଛି ସେଇଠିକି ଡ୍ୟାନ୍ସ ପ୍ରୋଗ୍ରାମ କରିକି, ନା 2 ମିନିଟ୍ ବସୁନି, ଗୋଟେ ମିସ୍ କଲ୍ ଆସୁଛି, ପୁଣି ସେ କଣ।
कुछ भी।
ପୁଣି ମୋବାଇଲ କିରି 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 କିରି, ଇଏ ତାର ଆସିକି ସେ କଣ ତିନି ଥର ଯେତେବେଳେ ମୁଁ ଦେଖିଲି, ମୁଁ କହିଲି କୋଉଠି ସେଟ୍ ସାଟ୍ ହେଇଗଲାଣି ନା କଣ? ମୁଁ ଆଉ କିଛି କହିବିନି ଆଗକୁ, ଯେହେତୁ ସେ ମୋର ଗୋଟେ ସାନ ଶଳା ହବ, ଛୁଆ ଲୋକ, ତାର କଣ।
ଅଲରେଡି 15 ବର୍ଷ ହେଲା ସେ ସେଟେଲ।
ଆଚ୍ଛା।
ତେଣୁକରି ସେ
15 ବର୍ଷ ମାନେ କଣ କହିବେ, ଷଷ୍ଠରୁ ନଷ୍ଟ।
କେତେ ପରିଶ୍ରମ କରୁଛନ୍ତି, ସିଏ କେତେ ବର୍ଷ ହେଲା ସେଟା?
କିଏ? ନା, ସୋନୁ ନାଁରେ ସେମିତି ତୁ ପଦେ କହିପାରିବୁ?
ନା, ସୋନୁ ହଉଛି ବ୍ରହ୍ମଚାରୀ।
ସୋନୁକୁ ସୋନୁକୁ କହିବା ପୂର୍ବରୁ ତା ବେକକୁ ଦେଖ।
Oh my God! Wow!
ସମସ୍ତଙ୍କ ଭଲ ପାଇବା ଆଉ ସମସ୍ତଙ୍କ ବଡ଼ମାନଙ୍କ ଆଶୀର୍ବାଦ ଥାଉ, ଆମ ଅନୁଷ୍ଠାନ ଏମିତି ବଞ୍ଚିକି ରହୁ ଆଉ ଏମିତି ଭଲ ପାଇବା ଆଉ ଏମିତି ହୋଲିର ମିଳନ ସବୁ ବର୍ଷ ଏମିତି ଆସୁଥାଉ ଆଉ ସମସ୍ତଙ୍କ ପ୍ରତି ଏକତା ଭାବ ରହୁ।
ମମି, ତମେ କଣ କହିବ?
ମତେ ତୁ ମୁଁ
ସେଠି ଗଲେ ବି ମରିବି, ତେଣୁକରି ଡେଲି ଯୋଉଠି ମରୁଛି ସେଇଠି ମରିବି ଆଜି।
ଭାବିଛି, ତମେ କଣ କହିବ ଏ ପ୍ରୋଗ୍ରାମ ବିଷୟରେ? ନା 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 ନା, ଟୋଟାଲ ଟୋଟାଲ।
ପ୍ରୋଗ୍ରାମ ବିଷୟରେ ଯାହା କରିଛ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଓ।
ହେ ପ୍ରଭୁ।
ଏ ମାମୁଁ, ଭାବିଛି, ତମେ କଣ କହିବ? ନା, ଆଉ ଥରେ, ଆଉ ଥରେ।
ପ୍ରୋଗ୍ରାମଟି ହେଲା, ବହୁତ ଖୁସି ଲାଗିଲା। ସେଥିପାଇଁ ତମେ ସବୁ ଭାଇମାନଙ୍କୁ ଧନ୍ୟବାଦ, ବହୁତ ବହୁତ thank you. ବହୁତ ମଜା କଲୁ, ବହୁତ ମସ୍ତି କଲୁ।
ସ୍ପେଶାଲି ଦିନ ସାରା ସେମାନେ ରୋଷେଇ କରିନାହାନ୍ତି ତ, ସେଥିପାଇଁ ସେମାନେ ବହୁତ ଖୁସି ଫିଲ୍
ହଁ, ବହୁତ ଖୁସି। ଏତେ ଦିନ ପରେ ଆମେ ରୋଷେଇରୁ ମୁକ୍ତି ପାଇଛୁ। ଘରେ ଏଠି ଆରାମସେ ଆମେ entertain କଲୁ, ନାଚିଲୁ।
ମାନେ ତମମାନେ କଣ ଚାହୁଁଛ? ଏମିତି ସବୁଦିନ ଗୋଟେ ପ୍ରୋଗ୍ରାମ ହଉ, ତମମାନେ ବିନା ରୋଷେଇ।
ନା, ଏମିତି ପ୍ରୋଗ୍ରାମ ସବୁଦିନ ହେଲେ ସେ ଏଣ୍ଟରଟେନଟା ଆମେ କରିପାରିବୁ, ମଜା ଲାଗିବ। ତେଣୁ
କହିବ।
ସମସ୍ତେ ପରିଶ୍ରମ କରିଥିବା ସମସ୍ତଙ୍କୁ ଧନ୍ୟବାଦ। ବେଶୀ ଧନ୍ୟବାଦ ସୋନୁଙ୍କୁ। ସେ ଗେଣ୍ଡୁମାଳ ଆଣିବାକୁ ଯାଇକି ଗେଣ୍ଡୁ ଗଛ ନିଜେ ଲଗେଇକି ତା ଦେହରେ ଫୁଲ ଫୁଟେଇକି ନେଇକି ଆସିକି ସର୍ବଶେଷରେ ପହଞ୍ଚିଲେ। ସେ ଗେଣ୍ଡୁମାଳ ମଧ୍ୟ ଆମର ଦୁଇ ଶାଶୁଙ୍କୁ ପ୍ରଦାନ କରାଗଲା। ସେଇଥିପାଇଁ ମାନେ ଅଶେଷ ଅଶେଷ ଧନ୍ୟବାଦ ସୋନୁ। Thank you.
ଚିଟୁ ଭାଇ କଣ କହିବେ? Morning all of you. କାଲି ଆଉ ଲେଟ୍ ହେଇଗଲା, ଆଉ ଭିଡ଼ିଓ ଏଣ୍ଡ କରି ହେଲାନି, ତ ଆଜି ମର୍ଣ୍ଣିଂ ଭିଡ଼ିଓ ଏଣ୍ଡ କରୁଛି। କାଲି ବହୁତ ଭାଇ ଥକା ହେଇଯାଇଥିଲି। ଆଜି ଆସିକି ଅଫିସ୍ ପାଖରେ ବସିଛି, କାମ ଫାମ ସାରିକି ଏବେ ଭିଡ଼ିଓଟା ଏଣ୍ଡ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଥର ଯାହା ହୋଲି ହେଲା ଆପଣମାନେ ତ ଦେଖିଲେ, ନେକ୍ସଟ ଥର ଆହୁରି ଭଲସେ ସେଲିବ୍ରେଟ୍ ହେବ। ତ ଭିଡ଼ିଓକୁ ଦେଖ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆଉ ଗୋଟେ କଥା କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ଟାଟା, ବାଏ ବାଏ, ହାପି କ'ଣ ବିଲେଟେଡ଼ ହାପି ହୋଲି।